ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆପଣମାନେ ମିରର ହାଉସ୍, ଯେଉଁଟାକି ଆପଣଙ୍କର ଭୁଲ ଭୁଲିଆ କହୁଛନ୍ତି, ତାହାର ବି ମଜା ନେବେ ଏବଂ ଆକ୍ୱାରିୟମ୍ ହାଉସ୍ର ମଧ୍ୟ ମଜା ନେବେ। ତା ଛଡ଼ା ଆପଣମାନେ ପୁରା ଭାରତବର୍ଷରେ ନୌବାଣିଜ୍ୟର ଇତିହାସ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। କେମିତି ପିରିୟଡ଼ିକାଲି ସେ ଜିନିଷ ସବୁ ଡେଭଲପ୍ ହେଇଛି, ତ ସେ ଜିନିଷ ବି ଆପଣ ଏଠୁ ଦେଖିକି ହିଁ ଜାଣିପାରିବେ ସେ ବିଷୟରେ। ଓଡ଼ିଆ ବ୍ଲଗର। ତ ଚାଲନ୍ତୁ, ଫଟାଫଟ କେନ୍ଦ୍ରାପଡ଼ାରୁ ବାହାରିବା। ପାଗ ବି ଆଜି ଠିକ୍ଠାକ୍ ଅଛି, ବେଶୀ ବର୍ଷା ନାହିଁ, ତ ପାଗ ଭଲ ଅଛି। ତ ଏଇ ଭଲ ପାଗର ସଦୁପଯୋଗ କରି ଫଟାଫଟ ଚାଲନ୍ତୁ ବୁଲିଯିବା। ଏହି ସ୍ଥାନଟି ଆମର କଟକର ଜୋବ୍ରା ବ୍ରିଜ୍ ପାରି ହେବା ମାତ୍ରେ ଜଷ୍ଟ ଡାହାଣ ସାଇଡ଼୍ରେ ହିଁ ପଡ଼ିବ, ଯେଉଁଟାକି ଆମର ଷ୍ଟାଡ଼ିୟମ୍ ଆଡ଼କୁ ଯେଉଁ ରାସ୍ତା ପଡ଼ିଛି, ତ ସେଇ ରାସ୍ତାରେ ଗଲେ ଆମେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ଖୁବ୍ କମ୍ ସମୟ ପରେ। ତ ବର୍ତ୍ତମାନ ତ ଆମେ ଜୋବ୍ରା ବ୍ରିଜ୍ ପାଖରେ ପହଞ୍ଚି ସାରିଲେଣି, ତ ଆମର ଡେଷ୍ଟିନେସନ୍ ବି ପାଖ ହେଇଗଲାଣି। ଏ ଜୋବ୍ରାରୁ ଆମେ ଜଷ୍ଟ କ୍ରସ୍ କରିବା, ତ ରାଇଟ୍ ସାଇଡ଼୍ରେ ହିଁ ଏଇ ମ୍ୟୁଜିୟମ୍ଟି ପଡ଼ିବ ବା ଏଇ ସଂଗ୍ରହାଳୟଟି। ତ ଚାଲନ୍ତୁ ଫଟାଫଟ। ତ ବର୍ତ୍ତମାନ ଆମେ ନୌବାଣିଜ୍ୟ ସଂଗ୍ରହାଳୟର ମେନ୍ ଗେଟ୍ ବା ମେନ୍ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚି ସାରିଛେ। ତ ଚାଲନ୍ତୁ, ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ନେଇ ଭିତରକୁ ଏଣ୍ଟ୍ରି କରିବା। ତ ଏଇ ମ୍ୟୁଜିୟମରେ ଆପଣ ଏଣ୍ଟ୍ରି ଟିକେଟ୍ ହେଉଛି ପର୍ ହେଡ଼୍ 10 ଟଙ୍କା। କିନ୍ତୁ ଆପଣଙ୍କ ଆ ଭିତରେ ଯେମିତି ମିରର ଶୋ ରହିଲା ବା ଆକ୍ୱାରିୟମ୍ ରହିଲା, ଆଉ ଗୋଟେ 4D show ମଧ୍ୟ ଅଛି। ତ ଆର ସବୁ ଡିଫରେନ୍ସ ଡିଫରେନ୍ସ ଟିକେଟ୍ ପ୍ରାଇସ୍ ରହୁଛି। ଯେମିତିକି ଆପଣଙ୍କର ମିରର ହାଉସ୍ ପାଇଁ 30 ଟଙ୍କା ଏବଂ ଆକ୍ୱାରିୟମ୍ ପାଇଁ 50 ଟଙ୍କା। ଆଉ ଗୋଟେ ଆପଣଙ୍କର ଯେଉଁ 4D show ଅଛି, ଯେଉଁଟାକି 20 ମିନିଟ୍ ଚାଲିବ, ତା ପାଇଁ ଟିକେଟ୍ଟା ହେଉଛି ଆପଣଙ୍କର 70 ଟଙ୍କା। ତ ଆପଣ ଚାହିଁଲେ ସବୁ ଯାକ ଟିକେଟ୍ ବି ଏକାଥରେ କରିପାରିବେ, ନା ତ ଡିଫରେନ୍ସ ଡିଫରେନ୍ସ ବି ଟିକେଟ୍ ଆପଣ କରିପାରିବେ। ସାଧାରଣତଃ ଆମର ନୌବାଣିଜ୍ୟ କ୍ଷେତ୍ରରେ ପ୍ରତ୍ୟେକ ବ୍ୟବହୃତ ହେଉଥିବା ଜିନିଷ, ଯେମିତିକି ତା'ର ଲାଇଟ୍ ହେଉ, ବାଇନାକୁଲାର ହେଉ, ଯାହା ଯାହା ପ୍ରତ୍ୟେକ ଜିନିଷ, ତା'ର ଚୁମ୍ବକୀୟ କଣ୍ଟା ହେଉ ବା ଦିଗ ନିର୍ଣ୍ଣୟ ଯନ୍ତ୍ର ହେଉ, ଯାହା ଯାହା ଏସବୁ ଅତି ସୁନ୍ଦର ଭାବରେ ଏଠି ସଂରକ୍ଷଣ କରାହେଇକି ରଖାହେଇଛି। ତ ବହୁତ ପୁରାତନ ଜିନିଷ ବି ଅଛି ଏବଂ ନୂତନ ଜିନିଷ ବି ଅଛି। ପ୍ରତ୍ୟେକ ଜିନିଷ ଡେଟ୍ ୱାଇଜ୍, ତା'ର ଚିମିନି ଲାଇଟ୍ ହେଉ, ଯାହା ବି ହେଉ, ପ୍ରତ୍ୟେକ ଜିନିଷ ଏଠି ଅଛି ବହୁତ ସୁନ୍ଦର ଭାବରେ। ଆପଣ ଆକୁ ଦେଖି ଅନୁଭବ କରିପାରିବେ ଜିନିଷ ଗୁଡ଼ିକ।
ଏଇଠାରେ ଆପଣମାନେ ବିଭିନ୍ନ ପ୍ରକାର ଜାହାଜର ମଡ଼େଲ ଗୁଡ଼ିକ ଦେଖିବାକୁ ପାଇବେ, ଯେଉଁଠିକି ବୁଡ଼ା ଜାହାଜ ହେଉ ବା ବଡ଼ ଜାହାଜ ହେଉ, ବିଭିନ୍ନ ବିଭିନ୍ନ ଜାହାଜର ମଡ଼େଲ ଗୁଡ଼ିକ ଆପଣ ଏଠି ସୁନ୍ଦର ଭାବରେ ସୁସଜ୍ଜିତ ଦେଖିବାକୁ ପାଇବେ। ଏଇଠି ଆପଣ କେନ୍ଦ୍ରାପଡ଼ାରେ ଥିବା ହୁକିଟୋଲାର ଗୋଟେ ଅବିକଳ ନକଲ ମଧ୍ୟ ଦେଖିବା ପାଇଁ ପାଇବେ। ଏଇଠି ଆପଣ ଦେଖିବାକୁ ପାଇବେ ସିରିଏଲ ଭାବରେ ଡଙ୍ଗା ଗୁଡ଼ିକ କିଭଳି ଭାବରେ ଅପଗ୍ରେଡ଼େସନ୍ ହେଇଛି, ଧୀରେ ଧୀରେ ତାଙ୍କ ମଧ୍ୟରେ ରୂପାନ୍ତରୀକରଣ ହେଇଛି, କେମିତି ନୂତନ ନୂତନ ଡଙ୍ଗା ସବୁ ତିଆରି କରାଯାଇଛି, ତାର ଗୋଟିଏ ସୁନ୍ଦର ଚିତ୍ର ଏଠି ଆପଣମାନଙ୍କୁ ଦର୍ଶାହେଇଛି। ତ ଏବେ ଚାଲନ୍ତୁ ମ୍ୟୁଜିୟମ୍ ମଝିଆମଝି ଥିବା ଗୋଟେ ପାର୍କ, ସେ ପାର୍କରେ କିଛି ସମୟ କଟେଇବା, ବୁଲିକି ଦେଖିବା, ପାର୍କର ଗଛ ଗୁଡ଼ିକର ମଜା ନେବା ଏବଂ ତା ଭିତରେ ଯେଉଁ ସାଜସଜ୍ଜା ଗୁଡ଼ିକ ଅଛି ତାର ମଧ୍ୟ ମଜା ନେବା। ପାର୍କର ମଝିଆମଝି ଗୋଟିଏ ଲଞ୍ଚ ଅଛି, ଯେଉଁଟାକି ଦର୍ଶାଇଛନ୍ତି ଟିକେ ଲଞ୍ଚଟି ଖରାପ ହେଲେ କିଭଳି ଭାବରେ ତାକୁ ରିପେୟାରିଂ କରାଯାଏ। ତ ଆମେ ଆସନ୍ତୁ ତା ଭିତରେ ଟିକେ ବୁଲିକି ଦେଖିବା ଲଞ୍ଚଟି ଆକ୍ଚୁଆଲି କେମିତି। ତ ଏବେ ସମୟ ହେଇଛି, ତ ଆସନ୍ତୁ ଆମେ ଟିକେ ଆକ୍ୱାରିୟମ୍ ଭିତର ଆଡ଼କୁ ଯିବା, ଆକ୍ୱାରିୟମ୍ ଭିତର ବୁଲିକି ଦେଖିବା ଆଉ ଏ ସୁନ୍ଦର ମାଛ ଗୁଡ଼ିକ ଦେଖି ତାକୁ ଏନ୍ଜୟ କରିବା।
ଆମେ ମିରର ହାଉସ୍ ଭିତରେ ଏଣ୍ଟ୍ରି କରିସାରିଛେ। ତ ଇଏ ହେଉଛି ଗୋଟେ ପ୍ରକାର ଭୁଲ ଭୁଲେଇଆ। ଆପଣ ଆ ଭିତରେ ମାନେ ଥରେ ଏଣ୍ଟ୍ରି କରିଯିବେ ମାନେ ବାଟ ପାଇବା କଷ୍ଟ, କାରଣ ଆପଣ ଯେଉଁ ଦିଗକୁ ଅନେଇବେ, ଆପଣ ହିଁ ଆପଣ ନିଜକୁ ଦେଖିବାକୁ ପାଇବେ। ମିରର ଗୁଡ଼ିକ ଏଭଳି ଭାବରେ ସଜା ହେଇଛି ଯେ କି ଆପଣ ମତଲବ ଜାଣି ହିଁ ପାରିବେନି ଆପଣ କୁଆଡ଼େ ଯିବେ, ଆଗକୁ ଯାଉଛନ୍ତି କି ପଛକୁ ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଗୋଟେ ବିରାଟ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା, ଯାହାର ନାଁ ଟାଇଟାନିକ୍। ତ ସେ ଟାଇଟାନିକ୍ର ନିର୍ମାଣ କାର୍ଯ୍ୟ କିଭଳି ଭାବରେ ହେଇଥିଲା ଏବଂ କିଭଳି ଭାବରେ ସେ କେଉଁ ଡେଟ୍ରେ ଛାଡ଼ିଥିଲା, କେତେ ଯାତ୍ରୀ ଏଇ ଜାହାଜ ଭିତରେ ଥିଲେ ଏବଂ ତା'ର ପାଇଲଟ୍ କିଏ କିଏ ଥିଲେ, ଡିଟେଲ୍ସ ସବୁ ତା'ର ବିବରଣୀ ଏଇ କାନ୍ଥରେ ଚିତ୍ର ଦ୍ୱାରା ବର୍ଣ୍ଣିତ ହୋଇଛି। ଡିଟେଲ୍ସ ତାଙ୍କ ନାଁ ସହିତ ଫଟୋ ମଧ୍ୟ ଏ ଦିଆଲରେ ଅଛି। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଏଇ ପ୍ରତିଶ୍ରୁତି ସହିତ ରହୁଛି ଯେ କି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣଙ୍କ ସହିତ ଦେଖା କରିବି। ଜୟ ଜଗନ୍ନାଥ।